ମାଛ ବନ୍ଦର ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଲେଶ୍ୱର ବଳରାମଗଡ଼ିଠାରେ ବୃହତ ମାଛ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେହି ସ୍ଥାନରେ ବସବାସ କରୁଥିବା 50ରୁ ଉର୍ଦ୍ଧ୍ୱ ପରିବାର ପ୍ରକଳ୍ପକୁ ସ୍ଥାନାନ୍ତରଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ମାଛ ବନ୍ଦର ପ୍ରକଳ୍ପକୁ ସେମାନେ ସ୍ୱାଗତ ଜଣାଇବା ସହ ପ୍ରଭାବିତ ପରିବାରଙ୍କୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଶ୍ରୀକୋଣ ମୌଜାର 3606 ନମ୍ବର ପ୍ଲଟରେ ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନର ମାଛ ଧରା ପାଇଁ ବ୍ୟବହୃତ ସାମଗ୍ରୀ ଓ ଶୁଖୁଆ ବ୍ୟବସାୟରେ ଜଡ଼ିତ ବଳରାମଗଡ଼ି, ମିର୍ଜାପୁର ଓ ନାଉପାଳଗଡ଼ିର ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହେବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ପ୍ରଭାବିତ ହେଉଥିବା ଗରିବ ପରିବାରଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ପ୍ରକଳ୍ପକୁ ପ୍ରସ୍ତାବିତ ସ୍ଥାନରେ ଦକ୍ଷିଣ ଭାଗରେ ଥିବା ପର୍ଯ୍ୟାପ୍ତ ସରକାରୀ ଜମିକୁ ସ୍ଥାନାନ୍ତରଣ ପାଇଁ ସେମାନେ ନିବେଦନ କରିଛନ୍ତି। ସ୍ଥାନାନ୍ତରଣ ଯୋଗୁଁ ପ୍ରକଳ୍ପ ନିର୍ମାଣ ଓ ପରିଚାଳନା ଉପରେ କୌଣସି ପ୍ରଭାବ ପଡ଼ୁନଥିବା ବେଳେ ଗରିବ ପରିବାରଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେମାନେ ଯୁକ୍ତି ଦର୍ଶାଇଛନ୍ତି। ସମ୍ପୃକ୍ତ ସ୍ଥାନରେ ପ୍ରଭାବିତ ପରିବାରମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ବସବାସ କରୁଥିବା ବେଳେ ରାଜସ୍ୱ ବିଭାଗରେ ସେମାନେ ଆଜି ପର୍ଯ୍ୟନ୍ତ ଖଜଣା ଓ ବିଦ୍ୟୁତ୍ ଦେୟ ଓ ଜଳକର ଭଳି ଅନ୍ୟାନ୍ୟ ଟିକସ ଦେଇ ଆସୁଛନ୍ତି। ପ୍ରକଳ୍ପକୁ ସ୍ଥାନାନ୍ତରଣ ପାଇଁ ପ୍ରଭାବିତ ପରିବାରର ସଦସ୍ୟମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।